ନମସ୍କାର ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ପୋଇ ପତ୍ର ବଡ଼ା ତିଆରି କରିବା। ଆମେ ସେଥିପାଇଁ ନେଇଥିବା ସାମଗ୍ରୀ ଗୁଡ଼ିକ ହେଉଛି, ପୋଇ ପତ୍ରକୁ ଆମେ ଚୁନା ଚୁନା କରି କାଟି ନେଇଛୁ। ଏବେ ପିଆଜକୁ ମଧ୍ୟ ଚୁନା ଚୁନା କରି କାଟି ନେଇଛୁ। ବେସନ, କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ଜିରା, ହଳଦୀ, ଲୁଣ ଆବଶ୍ୟକତା ଅନୁସାରେ। ଏବେ ଆମେ ସବୁକୁ ମିଶାଇ ଦେବା। ପୋଇ ପତ୍ର, ପିଆଜ, ବେସନ, କର୍ଣ୍ଣଫ୍ଲୋର୍, ଜିରା, ଆବଶ୍ୟକତା ଅନୁସାରେ ଲୁଣ, ହଳଦୀ। ଏବେ ଆମେ ଆକୁ ସବୁ ମିକ୍ସ କରିଦେବା। ଆମେ ଏଥିରେ ଲଙ୍କା ଗୁଣ୍ଡ ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ସାରିଲୁଣି। ଆମ ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଛୋଟ ଛୋଟ ବଡ଼ା ଆକାର ଛାଣିବା। ଆମେ ଏଠି କମ୍ ତେଲରେ କରୁଛୁ, ଆପଣମାନେ ଚାହିଁଲେ ତାକୁ ଛାଣି ବି ପାରିବେ ପିଆଜି ଭଳିଆ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏମିତି ତାକୁ ଲୋଟାଇ ଦେବେ। ତାକୁ ହାଲକା ସୁନେଲି କଲର୍ ହେବା ପାଇଁ ଦେବେ। ଦେଖନ୍ତୁ, ଆଉ ତାକୁ ଖୋଲିଦେବେ।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପୋଇ ପତ୍ର ବଡ଼ା। ଆକୁ ଆପଣ ଘରେ ବନେଇବେ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦେବେ। ଆଉ କେମିତି ହେଇଛି ଟେଷ୍ଟ କରି କମେଣ୍ଟ କରି ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେନି।